ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ଆରେ ଭାଇ, ଇଏ କି ଯୁଗ ହେଇଛି କେଜାଣି, ଏବେ ରୋଗକୁ ଡାକ୍ତର ଚିହ୍ନି ପାରୁନାହାନ୍ତି। କରୋନା ପରି ମହାମାରୀ କି ଡରି ଲୋକ ଘରେ ଲୁଚୁଥିଲେ। ଭାଇ, ତାର ଟୀକା ବାହାରିଲା, ସେ ରୋଗକୁ ବୋକା କରିଦେଲେ। ଅବଶ୍ୟ କରୋନା ଏବେ ବିଭିନ୍ନ ପ୍ରଜାତିର ଦେଖାଯାଉଛି, କିନ୍ତୁ ଲୋକ କ'ଣ ତାକୁ ଡରୁଛନ୍ତି? ଲୋକମାନଙ୍କର don't care. ହେଲେ ଏବେ ପଶ୍ଚିମ ଓଡ଼ିଶାରେ ଏମିତି ଅଜଣା ରୋଗ ଦେଖା ଦେଇଛି, ଲୋକ ତାକୁ ଭାରି ଡରୁଛନ୍ତି। ଅନେକ ଲୋକ ସେ ରୋଗରେ ମଲେଣି, ହଜାରରୁ ଉର୍ଦ୍ଧ୍ୱ ଗାଈ ଗୋରୁ ବି ନଷ୍ଟ ହେଇଗଲେଣି। ସେଠି ଡାକ୍ତରମାନେ ଜଳକା ଭଳିଆ ଚାହିଁଛନ୍ତି, ଲୋକମାନେ କ୍ୱାକ, ଜଡ଼ିବୁଟି, ଗୁଣି ଟୁଣିଙ୍କ ଶରଣ ପଶିକି ମରଣ ମୁହଁରୁ ବଞ୍ଚିବାକୁ ଚାହୁଁଛନ୍ତି। ଅବଶ୍ୟ ସରକାର କିଛି କ୍ୱାକଙ୍କୁ ଆରେଷ୍ଟ କରିଛନ୍ତି, ହେଲେ ରୋଗ ତ କେହି ଚିହ୍ନି ପାରୁନାହାନ୍ତି। ଆଉ ଦେଖୁନାହାନ୍ତି, ଆମ ଖୋଦ ରାଜଧାନୀରେ ଭାଇ ଡେଙ୍ଗୁ ଏତେ ଜୋରେ ବ୍ୟାପିଲାଣି, ସରକାର ତାକୁ ବି କଣ୍ଟ୍ରୋଲ କରିପାରୁନାହାନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶା ଲୋକ ମେଡ଼ିକାଲକୁ ଭରସା କରିପାରୁନାହାନ୍ତି, ଗୁଣିଆକୁ ଟାଣୁଆ ଚିକିତ୍ସକ ଭାବୁଛନ୍ତି। ଆରେ ଭାଇ, ସେମାନଙ୍କ ଭିତରେ ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି। ହେଲେ ଖୋଦ ଓଡ଼ିଶାର ବଡ଼ ବଡ଼ ମୁଣ୍ଡମାନେ, ମାନେ ମୁଣ୍ଡିଆଳମାନେ ଏଇ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହୁଛନ୍ତି। ସେମାନେ ତ ଚାଲାକ ଚତୁର, ବଡ଼ ବଡ଼ ହସ୍ପିଟାଲ ଏଠି ବି ମୁଣ୍ଡ ଟେକିଛି। ଭାଇ, ଏଠି ଡେଙ୍ଗୁ ଖୁସିରେ ଚାଙ୍ଗୁ ବଜାଉଛି, ତା ଉପରେ କେହି ବ୍ରେକ୍ ଲଗେଇ ପାରୁନାହାନ୍ତି। ଖାଲି ମିଛରେ ସ୍ମାର୍ଟ ସିଟି ସ୍ମାର୍ଟ ସିଟି କହି ହାର୍ଟ ଫୁଲେଇ ଏଠି କଥା କହୁଛନ୍ତି ସରକାର ଆଉ ବିଭାଗୀୟ କର୍ମଚାରୀମାନେ। ଭାଇ, ତମେମାନେ ନିଘଡ଼ ନିଦରେ ଶୋଇକିରି ଘୁଗୁଡ଼ି ମାରୁଛ, ଇଏ ଡେଙ୍ଗୁର କିଛି କରିପାରୁନା। ଏବେ ବି ସମୟ ଅଛି, ଟିକେ ନିଦ ଭାଙ୍ଗ, ନହେଲେ ଲୋକମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ ବା। ଇଏ ବିଭାଗୀୟ କର୍ମଚାରୀଙ୍କ ଆଖିରେ ଭାରି ନିଦ ବା। ହଁ, ସାଧାରଣ ଲୋକଙ୍କ ପଇସା ଖାଉଛନ୍ତି, ଆଖିରେ ନିଦ ହେବନି ନା? ଆଉ ଆମେ ସାଧାରଣ ଲୋକଙ୍କୁ ବି ପଦେ କହୁଛୁ, ଇରେ ଭାଇ, ଇଏ ରୋଗ ବୈରାଗ କାହିଁ ଆଉଛି? ପରିବେଶକୁ ଟିକେ ସଫା ରଖ, ଅନ୍ଧବିଶ୍ୱାସ କୁସଂସ୍କାରକୁ ଟିକେ ଦୂରେଇ ଦିଅ। ଆଉ ସବୁ ପରେ ନିଜର ବିଶ୍ୱସ୍ତ ଆଉ ନିଜର ବନ୍ଧୁ ଏଇ ଶରୀରକୁ ଟିକେ ଭଲ ପାଇବା ଶିଖ। ନିରୋଗ ହେବା ପାଇଁ ସବୁବେଳେ ଯୋଗ କର, ସୁସ୍ଥ ରୁହ, ମସ୍ତ ରୁହ, ନିଜେ ହସ, ଅନ୍ୟକୁ ହସାଅ। ଏବେ ହସ ମହରଗ ଦୁନିଆ, ଏ ଦୁନିଆରେ ହସ ହେଉଛି ସବୁଠାରୁ ମୂଲ୍ୟବାନ। କ'ଣ ଆମ କଥା ଛାତିକି ଛୁଇଁଲା, ମନକୁ ପାଇଲା ନା ଛାତିକି କଷ୍ଟ ଦେଲା? ଭାଇ, ଯଦି କଷ୍ଟ ଦେଲା, ଦୋଷ ଆମର ନାହିଁ। କାହିଁକି? ଆମର ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ବି ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।